ଭୁବନେଶ୍ୱର କେଶରୀ ମଲ୍ରେ ଅଗ୍ନିକାଣ୍ଡ ହୋଇଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟରେ ଥିବା କେଶରୀ ମଲ୍ରେ ଅଗ୍ନିକାଣ୍ଡ ହୋଇଥିବାର ଖବର ଆସି ପହଞ୍ଚୁଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛନ୍ତି। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ପୁଣିଥରେ କହି ରଖୁଛୁ, ଭୁବନେଶ୍ୱରର କେଶରୀ ମଲ୍ରେ ଅଗ୍ନିକାଣ୍ଡ ହୋଇଥିବାର ଖବର ଆସୁଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟ କେଶରୀ ମଲ୍ରେ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ଅନୁମାନ ବର୍ତ୍ତମାନ କରାଯାଉଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟରେ ରହିଛି କେଶରୀ ମଲ୍। ତେବେ କେଶରୀ ମଲ୍ରେ ନିଆଁ ଲାଗିଯାଇଥିବାର ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଏବଂ ସର୍ଟ ସର୍କିଟ ଯୋଗୁଁ ଏଥିରେ ନିଆଁ ଲାଗିଥିବା କୁହାଯାଉଛି। ତେବେ ନିଆଁ ଲିଭାଇବା ପାଇଁ ଦମକଳ ବାହିନୀ, ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଉଦ୍ୟମ ଜାରି ରଖିଛନ୍ତି। ଭୁବନେଶ୍ୱରର କେଶରୀ ମଲ୍ରେ ଅଗ୍ନିକାଣ୍ଡ ହୋଇଥିବାର ଖବର ଆସୁଛି। କେଶରୀ ମଲ୍ର ମାର୍କେଟ ବିଲ୍ଡିଂ ନିକଟରେ ହିଁ ରହିଛି ଏବଂ କେଶରୀ ମଲ୍ ବିଲ୍ଡିଂରେ ନିଆଁ ଲାଗିଥିବାର ଖବର ଆସୁଛି। ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଛି। ତେବେ ଡିଟେଲ ବା ବିସ୍ତୃତ ଭାବରେ ଖବର ଆସିନି କି କେତେ ମାତ୍ରାରେ ନିଆଁ ଲାଗିଛି କେଶରୀ ମଲ୍ରେ, କିନ୍ତୁ ପ୍ରାରମ୍ଭିକ ସୂଚନା ଯାହା ଅଛି ପହଞ୍ଚୁଛି କି ସର୍ଟ ସର୍କିଟ ଯୋଗୁଁ କେଶରୀ ମଲ୍ରେ ଅଗ୍ନିକାଣ୍ଡ ହୋଇଛି ଏବଂ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହା ଖବର ବର୍ତ୍ତମାନ ସମୟରେ ଆସୁଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟରେ ରହିଛି କେଶରୀ ମଲ୍। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟରେ ଥିବା କେଶରୀ ମଲ୍ରେ ଅଗ୍ନିକାଣ୍ଡ ହୋଇଥିବାର ଖବର ଆସି ପହଞ୍ଚୁଛି। କେଶରୀ ମଲ୍ରେ ନିଆଁ ଲାଗିଛି ଏବଂ ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଥିବା କୁହାଯାଉଛି। ତେବେ ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀ ବର୍ତ୍ତମାନ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଛନ୍ତି। ସର୍ଟ ସର୍କିଟ ଯୋଗୁଁ କେଶରୀ ମଲ୍ରେ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ବର୍ତ୍ତମାନ ଏ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ 2 ନମ୍ବର ମାର୍କେଟର ମାର୍କେଟ ବିଲ୍ଡିଂ ପାଖରେ ରହିଥିବା ବିଏମସି କେଶରୀ ମଲ୍ରେ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ମଲ୍ରେ ଏକାଧିକ ଦୋକାନ ରହିଛି, ଏକାଧିକ ସୋରୁମ୍ ରହିଛି, କିନ୍ତୁ ମଲ୍ର କେଉଁ ଭାଗରେ ନିଆଁ ଲାଗିଛି, କେତେ ମାତ୍ରାରେ ବର୍ତ୍ତମାନ ସେଠାରେ ନିଆଁ ଲାଗିଛି, ଏ ଖବର ବିସ୍ତୃତ ଭାବରେ ଆସି ପହଞ୍ଚିନି। କିଛି ସମୟ ଲାଗିବ ବିସ୍ତୃତ ଖବର ପାଇଁ, କିନ୍ତୁ ପ୍ରାରମ୍ଭିକ ସୂଚନା ଭୁବନେଶ୍ୱରର ମାର୍କେଟ ବିଲ୍ଡିଂରେ ରହିଥିବା କେଶରୀ ମଲ୍ରେ ଅଗ୍ନିକାଣ୍ଡ ହୋଇଛି ଏବଂ ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ହୋଇଥିବାର ଅନୁମାନ କରାଯାଉଛି। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟରେ ଥିବା କେଶରୀ ମଲ୍ରେ ଏହି ଅଗ୍ନିକାଣ୍ଡ ହୋଇଥିବା ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟରେ ରହିଛି କେଶରୀ ମଲ୍। କେଶରୀ ମଲ୍ରେ ଅନେକ ସୋରୁମ୍ ରହିଛି, ଅନେକ ଦୋକାନ ରହିଛି। ତେବେ କେଶରୀ ମଲ୍ ନିକଟରେ ହିଁ ଅଗ୍ନିକାଣ୍ଡ ହୋଇଛି, କେଶରୀ ମଲ୍ରେ ହିଁ ଅଗ୍ନିକାଣ୍ଡ ହୋଇଛି, ଯାହା ଖବର ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି। ଅଗ୍ନିକାଣ୍ଡରେ କ'ଣ ସବୁ କ୍ଷୟକ୍ଷତି ହୋଇଛି ଏବଂ କେଉଁ ଭାଗରେ କେତେ ମାତ୍ରାରେ ଅଗ୍ନିକାଣ୍ଡ ଲାଗିଛି ବା ନିଆଁ ଲାଗିଛି, ଏ ବାବଦରେ ସୂଚନା ଧୀରେ ଧୀରେ ଆସୁଛି। କିନ୍ତୁ ଏ ପ୍ରାରମ୍ଭିକ ସୂଚନା ଆମେ ଦେଇ ରଖିବାକୁ ଚାହୁଁଛୁ କି କେଶରୀ ମଲ୍ରେ ବର୍ତ୍ତମାନ ସମୟରେ ନିଆଁ ଲାଗିଛି, ଯାହା ଖବର ଆସି ପହଞ୍ଚୁଛି ଏବଂ ସର୍ଟ ସର୍କିଟ ଯୋଗୁଁ କେଶରୀ ମଲ୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନି